ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମଳା ଆଞ୍ଚଳିକ ସାଧନା କେନ୍ଦ୍ର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଟିଆଗୁଡ଼ାରେ ବିଦ୍ୟାଳୟ ସ୍ତରୀୟ ମାତୃଭାଷା ଦିବସ ପାଳନ ଶପଥ ପାଠ ସ୍ଲୋଗାନରେ ମୋ ଉତ୍କଳ ମୋ ଓଡ଼ିଶା ମୋ ଓଡ଼ିଆ ଆମ ମାତୃଭାଷା, କୁଇଜ୍, କବିତା ଆବୃତ୍ତି, ଭାଷା ପଠନ, ଭାଷା ଲିଖନ, ଭାଷା କହିବା, ଗପ କହିବା ପାଇଁ ପିଲାମାନଙ୍କ ଦମଦାର ଅଂଶଗ୍ରହଣ ଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ବାବୁଲାଲ ସାଗର ଯୋଗଦାନ କରି ମାତୃଭାଷା ଦିବସ ପାଳନରେ ମାତୃଭାଷା ପ୍ରତି ଭଲ ପାଇବାର ଭାବଧାରାକୁ ପିଲାମାନଙ୍କ ହୃଦୟରେ ଉଦ୍ବୁଦ୍ଧ ପାଇଁ କବି ଗଙ୍ଗାଧର ମେହେରଙ୍କ ବାଣୀ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନ୍ମିନି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ ମରମ ବାର୍ତ୍ତା ସହ ପିଲାମାନଙ୍କ ମଧ୍ୟରେ ଆସ କହିବା, ଆସ ପଢ଼ିବା, ଆସ ଲେଖିବା ଭାବନାକୁ ପିଲାମାନଙ୍କ ପ୍ରାଣରେ ଉଜ୍ଜୀବିତ ପାଇଁ ପିଲାଙ୍କ ମଧ୍ୟରେ ଅଭ୍ୟାସ କରାଇ ମାତୃଭାଷା ପ୍ରତି ଭଲ ପାଇବା ଭରି ଦେଇଥିଲେ। ମାତୃଭାଷା ଦିବସରେ ମାତୃଭାଷାର ଗୀତ ସାବିତ୍ରୀ ମାଳି ଦ୍ୱିତୀୟ ଶ୍ରେଣୀ ଛାତ୍ରୀ ଦିବସର ଆକର୍ଷଣ ସାଜିଥିଲେ। ପ୍ରଧାନ ଶିକ୍ଷକ ରମେଶ ବେନିଆ, ସହକାରୀ ଶିକ୍ଷକ ପରମେଶ ନାୟକର ଆନ୍ତରିକ ଉଦ୍ୟମରେ ଆନ୍ତର୍ଜାତିକ ମାତୃଭାଷା ଦିବସକୁ ସୁନ୍ଦର ରୂପରେଖ ଦେଇଥିଲେ। ସିଆର୍ସିସି ବାବୁଲାଲ ସାଗର ବିଦ୍ୟାଳୟର ଦିବସ ପାଳନ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଅହରହ ଚେଷ୍ଟା ଭାବନାକୁ ଗ୍ରାମବାସୀ, ବିଦ୍ୟାଳୟ ପରିଚାଳନା କମିଟି ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରିଥିଲେ। Bureau report, Dutee Chand TV.